ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଧାରାବାହିକ ଭାବେ ଲଗ୍ନମାନଙ୍କର ଆଲୋଚନା କରୁଅଛୁ। ଆମ୍ଭେ ମେଷରୁ କନ୍ୟା ଲଗ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ ଗତ ଭିଡ଼ିଓମାନଙ୍କରେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ତୁଳା ଲଗ୍ନ ବିଷୟରେ। ଜ୍ୟୋତିଷ ଶାସ୍ତ୍ରରେ ତୁଳା ଲଗ୍ନ ବିଷୟରେ କ'ଣ ଶ୍ଳୋକ ମାଧ୍ୟମରେ କୁହାଯାଇଛି ଲଗ୍ନ ଫଳ, ଆସନ୍ତୁ ଜାଣିବା। ତାପରେ ତୁଳା ଲଗ୍ନରେ ଯୋଗକାରକ ଶୁଭଗ୍ରହ, ଅଶୁଭ ଗ୍ରହ ଏବଂ ରାଜଯୋଗ ଫଳ କେଉଁ ଗ୍ରହମାନେ ପ୍ରଦାନ କରିଥାନ୍ତି ସେହି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ। ତୁଳା ଲଗ୍ନ ଜନ୍ମ ଫଲମ। ତୁଳା ଲଗ୍ନେ ଦାନଯୁତଃ ସୁଧୀଃ ସତ୍କର୍ମାଜୀବକଃ ବିଦ୍ୱାନ ସର୍ବକଲାଭିଜ୍ଞେ ଧନାଢ୍ୟ ଜନପୂଜିତଃ। ଅର୍ଥାତ୍ ତୁଳା ରାଶିରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ସେମାନେ ଦାନଶୀଳ, ଦାନୀ ହେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦାନ କରିବା ସେମାନଙ୍କର ଚରିତ୍ରରେ ଥାଏ। ଏମାନେ ସୁନ୍ଦର ହେଇଥାନ୍ତି ଏବଂ ବୁଦ୍ଧିଯୁକ୍ତ, ଏମାନଙ୍କର ସୁବୁଦ୍ଧି ଏମାନଙ୍କ ମନ ଶରୀରରେ ମନରେ ପ୍ରକାଶ ପାଇଥାଏ। ସତ୍କର୍ମନ୍ୱିତା, ଏମାନେ ସଦା ସର୍ବଦା ସତ୍କର୍ମରେ ଲିପ୍ତ ରୁହନ୍ତି। ଏମାନେ ବିଦ୍ୱାନ ହୋଇଥାନ୍ତି। ସକଲାଭି କଳାରେ ଏମାନେ ନିପୁଣ ହୋଇଥାନ୍ତି। ନୃତ୍ୟ, ବାଦ୍ୟ, ଅଭିନୟ ପ୍ରତି ଏମାନଙ୍କର କଳା ଏମାନଙ୍କ ଶରୀରରେ ପ୍ରକାଶ ପାଇଥାଏ। ଏମାନେ ଧନଶାଳୀ, ଏମାନେ ଧନ ଐଶ୍ୱର୍ଯ୍ୟ ଭୋଗୀ ହେଇଥାନ୍ତି। ସର୍ବଜନ ପ୍ରିୟ, ସମସ୍ତଙ୍କର ପ୍ରିୟ ପାତ୍ର, ଆଦରଣୀୟ, ସ୍ନେହ ଶ୍ରଦ୍ଧାର ପାତ୍ର ହେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ତୁଳା ଲଗ୍ନ ଜନ୍ମ ଫଳ। ଆସନ୍ତୁ ତେବେ ତୁଳା ଲଗ୍ନ ବିଷୟରେ ଆଲୋଚନା କରିବା। ତୁଳା ଲଗ୍ନର ଶନି ହିଁ ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଶନି ଚତୁର୍ଥ କେନ୍ଦ୍ରାଧିପତି ଏବଂ ପଞ୍ଚମ କଣାଧିପତି ହିସାବରେ ଜାତକକୁ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଏଇ ତୁଳା ଲଗ୍ନ ଜାତକକୁ ବୃହସ୍ପତି, ମଙ୍ଗଳ ଏବଂ ରବି ଅଶୁଭ ଗ୍ରହ ରୂପେ ବିବେଚନା କରାଯାଇଥାଏ। ତେବେ ଦେଖିବା, ଯଦି ବୃହସ୍ପତି ଦେଖିବା, ତୃତୀୟ ସ୍ଥାନର ଅଧିପତି ଏବଂ ଷଷ୍ଠ ରୋଗ ଶତ୍ରୁ ସ୍ଥାନର ଅଧିପତି, ସେହି ଦୃଷ୍ଟିକୋଣରୁ ବୃହସ୍ପତି ମଧ୍ୟ ତୁଳା ଲଗ୍ନକୁ ଅଶୁଭ ଏବଂ ମଙ୍ଗଳ ଯଦି ବିଚାର କରିବା, ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ମାରକ ସ୍ଥାନରେ ଅଧିପତି ହିସାବରେ ମଙ୍ଗଳ ମଧ୍ୟ ଜାତକକୁ ଶୁଭଫଳ ପ୍ରଦାନ କରିନଥାନ୍ତି। ଦଶମାଧିପତି ଚନ୍ଦ୍ର ଏବଂ ନବମାଧିପତି ବୁଧଙ୍କର ଯଦି ଯୋଗ ସୃଷ୍ଟି ହେଉଛି ଜାତକରେ, ନିଶ୍ଚିତ ଜାତକକୁ ରାଜଯୋଗ ଫଳ ପ୍ରାପ୍ତ ହୋଇଥାଏ। ଯୋଗକାରକ ଶନି ସହିତ ଯଦି ଭାଗ୍ୟାଧିପତି ବୁଧ, ମିଥୁନ ସ୍ଥାନ ହେଉଛି ଦଶମ ସ୍ଥାନ ଭାଗ୍ୟ, ନବମ ସ୍ଥାନ ହେଉଛି ଆମର ମିଥୁନ ସ୍ଥାନ, ସେ ଭାଗ୍ୟ ସ୍ଥାନର ଯଦି ଅଧିପତି ବୁଧ ଏବଂ ଶନି ଏକତ୍ରିତ ଭାବରେ ଜାତକରେ ରହୁଛନ୍ତି, ଜାତକକୁ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଦ୍ୱିତୀୟ ଏବଂ ସପ୍ତମ ଅଧିପତି ଭାବେ ମାରକ ଗ୍ରହ ହେଲେ ମଧ୍ୟ ଜାତକକୁ ମାରକ ଫଳ ଦେଇନଥାନ୍ତି। କିନ୍ତୁ ବୃହସ୍ପତି, ଶୁକ୍ର ମଙ୍ଗଳଙ୍କ ସହ ଯୁକ୍ତ ହେଲେ ଏମାନେ ଜାତକକୁ ମାରକ ମୃତ୍ୟୁତୁଲ୍ୟ ଫଳ, ମାରକ ପୀଡ଼ା ଫଳ ପ୍ରଦାନ କରିଥାନ୍ତି। ଆପଣ ଜାଣିଥିବେ, ତୁଳା ଲଗ୍ନ ଚର ଲଗ୍ନ ହିସାବରେ ଏକାଦଶ ସ୍ଥାନ ହେଉଛି ତାର ବାଧକ ସ୍ଥାନ ବିଚାର କରାଯାଇଥାଏ ଏବଂ ଏକାଦଶ ଅଧିପତି ରବି ଜାତକକୁ ବାଧକ ଗ୍ରହ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ତୁଳା ଲଗ୍ନ ବିଷୟରେ ତାଙ୍କର ଯୋଗକାରକ, ଶୁଭ, ଅଶୁଭ ଏବଂ ରାଜଯୋଗ ଫଳ ପ୍ରଦାନ କରୁଥିବା ଗ୍ରହମାନେ। ମୋର ଆଶା ଆପଣମାନେ ବୁଝିପାରିଥିବେ ଏ ବିଷୟବସ୍ତୁ। ଆପଣଙ୍କର ଲଗ୍ନ କୁଣ୍ଡଳୀ ଟାଣିକିରି ଆପଣଙ୍କର ତୁଳା ଲଗ୍ନ ହିସାବ କରିକିରି ପ୍ରଥମେ ଲେଖିକିରି ଆପଣ ଦେଖନ୍ତୁ, ନିଶ୍ଚିତ ଆପଣ ଭଲ ଭାବରେ ଏଇ ବିଷୟବସ୍ତୁଟି ବୁଝିପାରିବେ। ଯଦି ଆପଣଙ୍କର ତୁଳା ଲଗ୍ନ ହୋଇଥିବ, ନିଶ୍ଚିତ ଆପଣଙ୍କର ଜାତକ ନିଜେ ଲକ୍ଷ୍ୟ କରିକିରି ଆପଣ ବୁଝିପାରିବେ ଆପଣଙ୍କ ପାଇଁ କେଉଁ ଗ୍ରହ ଶୁଭଦାୟକ ଏବଂ ଅଶୁଭ ପୀଡ଼ାଦାୟକ ମାରକ ରୂପେ ବିବେଚନା ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ଲଗ୍ନ ସହିତ ଆପଣମାନଙ୍କ ସହିତ ଆଲୋଚନା ପାଇଁ ଉପସ୍ଥିତ ହେବି। ସେତେବେଳେ ଯାଏଁ ସମସ୍ତେ ଆନନ୍ଦରେ ଥାନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।